Hello student, welcome to Mahesh sir classes. ଆଜି ଆମେ ଏକ୍ସରସାଇଜ୍ 5A ର କ୍ୱେଶ୍ଚନ୍ ନମ୍ବର 4 ଟୁ 7 ପର୍ଯ୍ୟନ୍ତ କରିବା। ତାହେଲେ କ୍ୱେଶ୍ଚନ୍ ନମ୍ବର 4 ଯାହାକି ଦେଇଛି, ବିଷୁବ ରେଖାଠାରେ ପୃଥିବୀର ବ୍ୟାସ 12,530 କିଲୋମିଟର ହେଲେ ବିଷୁବ ବୃତ୍ତର ପରିଧି କେତେ? ଏଠାରେ ଆମକୁ ପୃଥିବୀର ବ୍ୟାସ ଦେଇଛି 12,530 କିଲୋମିଟର। ତ ଆମେ ନେଇପାରିବା, ମନେକର ପୃଥିବୀର ବ୍ୟାସକୁ ଆମେ ଡାଇମିଟର ନେଇଥାଉ, ଡି ନେଇଯିବା। ଡି is equal to 12,530 kilometre. ବିଷୁବ ବୃତ୍ତର ପରିଧି ସମାନ ପାଇ ଡି। ପାଇର ମାନ 22 ବିଭକ୍ତକ 7 ଇଣ୍ଟୁ ଡିର ମାନ 12,530। 12,530 ହରଣ 7 କରିଲେ 1790 ହେଲା। 1790ରେ ଆମେ 22 ଗୁଣି ଦେବା, 39,380। 22 ଗୁଣନ 1790 ସମାନ 39,380 କିଲୋମିଟର। ଏହା ହେଉଛି ବିଷୁବ ବୃତ୍ତର ପରିଧି। ଓକେ, କ୍ୱେଶ୍ଚନ୍ ନମ୍ବର 5, 44 ମିଟର ଦୀର୍ଘ ତାରରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ଏଠାରେ ଗୋଟିଏ ତାର ଅଛି ଯାହାର ଦୈର୍ଘ୍ୟ ହେଉଛି 44 ମିଟର ଏବଂ ଏହି ତାରରୁ ଆମେ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରିପାରିବା ପଚାରିଛି। ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସେଣ୍ଟିମିଟର। ବ୍ୟାସାର୍ଦ୍ଧ ଆମକୁ ଦେଇଛି ଆର୍ is equal to 5 centimetre. 5 centimetre ବ୍ୟାସାର୍ଦ୍ଧ ବିଶିଷ୍ଟ ଯେତେବେଳେ ଗୋଟେ ବୃତ୍ତ ତିଆରି କରିବା, ବୃତ୍ତର ପ୍ରଥମେ ଆମେ ପରିଧି ନିର୍ଣ୍ଣୟ କରିବା, କାରଣ ବୃତ୍ତର ଦୈର୍ଘ୍ୟକୁ ଆମେ ବୃତ୍ତର ପରିଧି କହିଥାଉ। ତାହେଲେ ଆମକୁ ଏଠାରେ ପ୍ରଥମେ ବୃତ୍ତର ପରିଧି ନିର୍ଣ୍ଣୟ କରିବାକୁ ପଡ଼ିବ। ପରିଧିର ସୂତ୍ର ଆର୍କୁ ନେଇ ଅଛି। ବୃତ୍ତର ପରିଧି ସମାନ 2 ପାଇ ଆର୍। ପାଇର ମାନ ଏଠାରେ 22 ବିଭକ୍ତକ 7। 2 ଇଣ୍ଟୁ ପାଇ ସ୍ଥାନରେ ଆମେ ଲେଖିବା 22 ବିଭକ୍ତକ 7, ଆର୍ ସ୍ଥାନରେ ଲେଖିବା 5 ସେଣ୍ଟିମିଟର, ଗୁଣନ କରିଦେବା। 22 ଗୁଣନ 2 44, 44 ଗୁଣନ 5 ବିଭକ୍ତକ 7, 5 20, 5 20 2 22, 220 ବିଭକ୍ତକ 7 ସେଣ୍ଟିମିଟର। ଏହା ହେଉଛି ଗୋଟିଏ ବୃତ୍ତର ପରିଧି। ଗୋଟିଏ ବୃତ୍ତର ପରିଧି 220 ବିଭକ୍ତକ 7। ଏବଂ ଏହିପରି କେତୋଟି ବୃତ୍ତ 44 ମିଟର ଦୀର୍ଘ ତାରରୁ ତିଆରି ହୋଇପାରିବ ଆମେ ନିର୍ଣ୍ଣୟ କରିବା ପାଇଁ 44 ମିଟରକୁ ପ୍ରଥମେ ଆମେ ସେଣ୍ଟିମିଟରରେ ପ୍ରକାଶ କରିଦେବା। ମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିବାକୁ ହେଲେ ଗୁଣନ 100 କରିବାକୁ ପଡ଼ିବ। 1 ମିଟର ସମାନ 100 ସେଣ୍ଟିମିଟର। 44 ମିଟର ସମାନ 44 ଗୁଣନ 100 ସେଣ୍ଟିମିଟର ହେବ। 44 ଗୁଣନ 100, 4400 ସେଣ୍ଟିମିଟର, ଯାହାକି ହେଉଛି ଦୀର୍ଘ ତାରର ଦୈର୍ଘ୍ୟ। ତାରର ଦୈର୍ଘ୍ୟ ଯାହାକି 4400 ସେଣ୍ଟିମିଟର ଏବଂ ବୃତ୍ତର ପରିଧି 220 ବିଭକ୍ତକ 7। ତାହେଲେ ଆମେ ବୃତ୍ତ ସଂଖ୍ୟା ପାଇବାକୁ ହେଲେ ତାରର ଦୈର୍ଘ୍ୟ ସହିତ ଆମେ ଗୋଟିଏ ବୃତ୍ତର ପରିଧିକୁ ଭାଗ କରିଦେଲେ ବୃତ୍ତ ସଂଖ୍ୟା ଆମେ ପାଇଯିବା। ତାହେଲେ ଏଠାରେ ବୃତ୍ତ ସଂଖ୍ୟା ସମାନ ତାରର ଦୈର୍ଘ୍ୟ ବିଭକ୍ତକ ଗୋଟିଏ ବୃତ୍ତର ପରିଧି। ବୃତ୍ତର ପରିଧି। ତାହେଲେ ତାରର ଦୈର୍ଘ୍ୟ ହେଉଛି 4400 ସେଣ୍ଟିମିଟର ବିଭକ୍ତକ ଗୋଟିଏ ବୃତ୍ତର ପରିଧି 220 ବିଭକ୍ତକ 7। ଏଠାରେ ଆମେ ଲେଖିପାରିବା 4400 ଗୁଣନ 7 ବିଭକ୍ତକ 220।
220 ଗୁଣନ 2 କଲେ 440, 0 0। ଏଠାରେ 4400 ହରଣ 220 ହେଲେ ଆମେ ଉପରେ 20 ପାଇଲା। 20 ଗୁଣନ 7, 140ଟି। 44 ମିଟର ଦୀର୍ଘ ତାରରେ ଯଦି 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ତିଆରି କରିବା, ତାହେଲେ ଆମେ 140ଟି ବୃତ୍ତ ପାଇବା। କ୍ୱେଶ୍ଚନ୍ ନମ୍ବର 6, ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ଓ 352 ମିଟର ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ଏଠାରେ ଗୋଟେ ବୃତ୍ତାକାର ରାସ୍ତା ରହିଛି ଏବଂ ସେହି ବୃତ୍ତାକାର ରାସ୍ତାର ବାହାର ପାଖର ପରିଧି 396 ମିଟର ଦେଇଛି ଏବଂ ଭିତର ପାଖର ପରିଧି ଦେଇଛି 352 ମିଟର। ବାହାର ପାର୍ଶ୍ୱକୁ ଆମେ କ୍ୟାପିଟାଲ ଆର୍ ନେଇଯିବା ବ୍ୟାସାର୍ଦ୍ଧକୁ ଏବଂ ଭିତର ପାର୍ଶ୍ୱର ବୃତ୍ତର ବ୍ୟାସାର୍ଦ୍ଧ ଆମେ ସ୍ମଲ୍ ଆର୍ ନେଇଯିବା। ତାହେଲେ ମନେକର ବାହାର ପାର୍ଶ୍ୱର ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ମିଟର। ବାହାର ପାର୍ଶ୍ୱର ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ମିଟର ହେଲେ ଏହାର ପରିଧି ଆର୍ ଅନୁସାରେ ପରିଧିର ସୂତ୍ର 2 ପାଇ କ୍ୟାପିଟାଲ ଆର୍ ମିଟର ହେବ ଏବଂ ଭିତର ପାର୍ଶ୍ୱର ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ନେଇଯିବା, ତାହେଲେ ଏଠାରେ ତାର ପରିଧି ହେଇଯିବ 2 ପାଇ ସ୍ମଲ୍ ଆର୍ ମିଟର। ପ୍ରଶ୍ନାନୁସାରେ ବାହାର ପାର୍ଶ୍ୱର ପରିଧି 396 ମିଟର, ତ ପରିଧି 2 pi capital R is equal to ଆମେ ଲେଖିପାରିବା 396 ମିଟର। 2 ଇଣ୍ଟୁ ପାଇ ସ୍ଥାନରେ ଆମେ 22 ବିଭକ୍ତକ 7 ଲେଖିବା, into R is equal to 396, 22 ଦୁଣେ 44 ବିଭକ୍ତକ 7 into R, capital R is equal to 396, capital R is equal to 396। 44 ବିଭକ୍ତକ 7କୁ ଯଦି ଆମେ ଡାହାଣକୁ ନେଇଯିବା, 7 ବିଭକ୍ତକ 44। ଓକେ, 44 ନୂଆ 396, capital R is equal to 9 ସତା 63 metre. Capital R is equal ଆମେ ପାଇଲେ 63 ମିଟର। ଠିକ୍ ସେହିପରି ଭିତର ପାର୍ଶ୍ୱର ପରିଧି 352, ତ ଆମେ ଲେଖିପାରିବା 2 pi small r is equal to 352 metre. 2 into pi ସ୍ଥାନରେ 22 ବିଭକ୍ତକ 7 ଲେଖିବା, into small r is equal to 352, 22 ଦୁଣେ 44 ବିଭକ୍ତକ 7 into small r is equal to 352, small r is equal to 352 ଗୁଣନ 7 ବିଭକ୍ତକ 44। ଏଠାରେ 44 ଅଷ୍ଟା 8 ଚଉକ 32, 8 ଚଉକ 32ରେ 3 ମିଶିଲେ 35। ତାହେଲେ 44 ଅଷ୍ଟା ହେଲା 352, 8 ସତା 56 ମିଟର ହେଲା ସ୍ମଲ୍ ଆର୍। ତ ଏଠାରେ ପ୍ରଶ୍ନରେ ଆମକୁ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ କହିଛି। ରାସ୍ତାର ପ୍ରସ୍ଥ ହେଉଛି କ୍ୟାପିଟାଲ ଆର୍ ଯଦି ସ୍ମଲ୍ ଆର୍କୁ ବିୟୋଗ କରିଦେବା, ତାହେଲେ ଆମେ ରାସ୍ତାର ପ୍ରସ୍ଥ ପାଇଯିବା। ଅତଏବ ରାସ୍ତାର ପ୍ରସ୍ଥ ସମାନ capital R minus small r metre. Capital R ଯାହାକି 63 metre, 63 minus 56 metre. Okay, 63 ଯଦି ଆମେ 56 କାଟିବା, ତାହେଲେ 7 ମିଟର ହେବ। ଅତଏବ ରାସ୍ତାର ପ୍ରସ୍ଥ ଆମେ ପାଇଲେ 7 ମିଟର। କ୍ୱେଶ୍ଚନ୍ ନମ୍ବର 7, ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର ଏବଂ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କର। ଏଠାରେ ଆମକୁ ଦୁଇଟି ବୃତ୍ତ ଦେଇଛି ଏବଂ ସେମାନଙ୍କର ପରିଧିର ଅନ୍ତର ଦେଇଛି। ମନେ କରାଯାଉ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ନେଇଯିବା R1 ଏବଂ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ନେଇଯିବା R2। ତାହେଲେ ପ୍ରଥମ ବୃତ୍ତର ପରିଧି ହେଇଯିବ 2 ପାଇ R1। ଏଠାରେ ଆମେ ଲେଖିନେବା, ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ସମାନ R1 metre. ବ୍ୟାସାର୍ଦ୍ଧ R1 metre ହେଲେ ପରିଧି ସମାନ 2 ପାଇ R1 ହେବ। 2 ପାଇ R1 metre ପ୍ରଥମ ବୃତ୍ତର ପରିଧି। ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆମେ R2 ଧରିନେବା, ତାହେଲେ ତାର ପରିଧି ହେଇଯିବ 2 ପାଇ R2 metre. ବୃତ୍ତର ପରିଧିର ଅନ୍ତର, ପ୍ରଥମ ଏବଂ ଦ୍ୱିତୀୟ ବୃତ୍ତର ପରିଧି ଯାହାକି ଆମେ ପାଇଲେ 2 ପାଇ R1 ଏବଂ 2 ପାଇ R2। ପରିଧିର ଅନ୍ତର କହିଛି ମାନେ ବିଯୋଗ ଫଳ 2 pi R1 minus 2 pi R2 is equal to 44 metre. ପ୍ରଶ୍ନାନୁସାରେ ପରିଧି ଦ୍ୱୟର ଅନ୍ତର ମାନେ ଆମେ ଲେଖିପାରିବା 2 pi R1 minus 2 pi R2 is equal to 44 metre. Okay, ଏଠାରେ 2 ପାଇ କମନ୍ ନେଇଯିବା। ଏଠାରେ ପାଇର ମାନ ଦେଇଛି 22 ବିଭକ୍ତକ 7। ଓକେ, 2 ପାଇ କମନ୍ ନେଇଯିବା, ତାହେଲେ ପ୍ରଥମେ ରହିଲା R1 minus ଏଠାରେ R2 is equal to 44 metre. ପାଇ ସ୍ଥାନରେ ଆମେ ଲେଖିବା 22 ବିଭକ୍ତକ 7 into R1 minus R2 is equal to 44 metre. 22 ଦୁଣେ 44 by 7 into R1 minus R2 is equal to 44 metre. ଆମେ ଯଦି ବାମ ପାର୍ଶ୍ୱର 44 ବାଇ 7କୁ ଯଦି ଡାହାଣକୁ ନେଇଯିବା, 7 ବିଭକ୍ତକ 44 ହେଇଯିବ। R1 minus R2 is equal to 44 ଗୁଣନ 7 ବିଭକ୍ତକ 44। 44 44 କ୍ୟାନସେଲ୍ ହେଲା, ଆମେ ପାଇଲେ R1 minus R2 is equal to 7 metre. ଏଇଟାକୁ ନେଇଯିବା ଆମେ ଇକ୍ୱେସନ୍ ଫାର୍ଷ୍ଟ। ଏବଂ ଆଉ ଗୋଟେ ତଥ୍ୟ ଦେଇଛି, ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ବ୍ୟାସାର୍ଦ୍ଧ ଆମେ R1 ଏବଂ R2 ଧରି ନେଇଛେ, ତାହେଲେ ପ୍ରଶ୍ନାନୁସାରେ ଆମେ ଲେଖିପାରିବା, ପ୍ରଶ୍ନାନୁସାରେ R1 plus R2 is equal to 77 metre. ଏହାକୁ ଆମେ ଇକ୍ୱେସନ୍ ସେକେଣ୍ଡ ନେଇଯିବା। ଇକ୍ୱେସନ୍ ଫାର୍ଷ୍ଟ ଏବଂ ଇକ୍ୱେସନ୍ ସେକେଣ୍ଡକୁ ଆମେ ଯୋଗ କରିଦେବା, ବାମ ପାର୍ଶ୍ୱଟା ବାମ ପାର୍ଶ୍ୱରେ ଏବଂ ଡାହାଣକୁ ଡାହାଣ ପାର୍ଶ୍ୱରେ। ତାହେଲେ ଏଠାରେ ଲେଖିଦେବା, ଇକ୍ୱେସନ୍ ଫାର୍ଷ୍ଟ ଓ ସେକେଣ୍ଡକୁ ଯୋଗ କଲେ, ତାହେଲେ ଫାର୍ଷ୍ଟର ବାମରେ ଅଛି R1 minus R2 plus ସେକେଣ୍ଡର R1 plus R2 is equal to ଫାର୍ଷ୍ଟର ଡାହାଣରେ ଅଛି 7 ପ୍ଲସ୍ ସେକେଣ୍ଡର ଅଛି 77। ଏଠାରେ minus R2 plus R2 cancel ହେଲା, R1 plus R1 is equal to 2R1। 77ରେ 7 ଯୋଗ ହେଲେ 84 ହେଲା। R1 is equal to 84 ବିଭକ୍ତକ 2। R1 is equal to 2 4 8, 2 ଦୁଣେ 4। R1 ପାଇଲା ଆମେ 42 ମିଟର। ଏଇ R1ର ମାନକୁ ଆମେ ଇକ୍ୱେସନ୍ ଫାର୍ଷ୍ଟ କିମ୍ବା ସେକେଣ୍ଡରେ ପୁଟ୍ କରି R2 ପାଇପାରିବା। ତ R1ର ମାନକୁ ମୁଁ ଇକ୍ୱେସନ୍ ସେକେଣ୍ଡରେ ପୁଟ୍ କରିଦେଉଛି। R1ର ମାନକୁ ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ। ଓକେ, ସେକେଣ୍ଡ ହେଉଛି R1 plus R2 is equal to 77। ତାହେଲେ R1 ସ୍ଥାନରେ ଆମେ ଲେଖିବା 42 ଯୋଗ R2 ସମାନ 77। R2 is equal to ବାମ ପାର୍ଶ୍ୱର ଯଦି 42 ଡାହାଣକୁ ଚାଲିଗଲା, ତାହେଲେ ମାଇନସ୍ 42 ହେବ। R2 is equal to 7ରୁ 2 ବିଯୋଗ ହେଲେ 5, 7ରୁ 4 ବିଯୋଗ ହେଲେ 3। R2 is equal to ଆମେ ପାଇଲେ 35 ମିଟର। ଏଠାରେ ବୃତ୍ତଦ୍ୱୟର ପରିଧି ନିର୍ଣ୍ଣୟ କରିବା ପାଇଁ କହିଛି, ତାହେଲେ ଆମେ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ପାଇଗଲା ପରିଧି, ଯାହାକି ପ୍ରଥମ ବୃତ୍ତର ପରିଧି 2 ପାଇ R1। ତ ଆମେ ଏଠାରେ ଲେଖିପାରିବା 2 pi R1 is equal to 2 into pi ସ୍ଥାନରେ 22 ବିଭକ୍ତକ 7 ଇଣ୍ଟୁ R1 ଆମେ ପାଇଲେ 42 ମିଟର।
7 ଚଉକୁ 42, 22 ଦୁଣେ 44 ଗୁଣନ 6, 6 ଚାଉ 24, 6 ଚାଉ 24, 2 26, 264 ମିଟର ହେଲା ପ୍ରଥମ ବୃତ୍ତର ପରିଧି। ଠିକ୍ ସେହିପରି ଆମେ ଦ୍ୱିତୀୟ ବୃତ୍ତର ପରିଧି 2 pi r2 is equal to 2 into pi ସ୍ଥାନରେ 22 ବିଭକ୍ତକ 7 ଇଣ୍ଟୁ R2, ଆମେ ପାଇଛେ 35 ମିଟର। ତାହେଲେ 7 ପଞ୍ଚା 35, 22 ଦୁଣେ 44 ଗୁଣନ 5, 5 ଚଉ 20, 5 ଚଉ 20, 2 22। ତାହେଲେ ଆମେ ପାଇଲେ ପ୍ରଥମ ବୃତ୍ତର ପରିଧି 2 pi r1 is equal to 264 meter ଏବଂ ଦ୍ୱିତୀୟ ବୃତ୍ତର ପରିଧି 2 pi r2 is equal to 220 meter। ଏହିପରି ଭାବରେ ଆମେ ପରିଧି ନିର୍ଣ୍ଣୟ କରିପାରିବା। ଆଜିର କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବ।